ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ହେଉଛି ସମ୍ପର୍କୀୟ ଖୁଡ଼ିଙ୍କ ସହ ଖରାପ ସମ୍ପର୍କ ରଖି ନିଜ ପ୍ରେମିକାକୁ ଧୋକା ଦେଇ ବର୍ତ୍ତମାନ ପଶ୍ଚାତାପ କରୁଅଛି, ସେହି ଉପରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ ଟିଏ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ ଆମର ସବୁ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଏବଂ କାହାଣୀଟିକୁ ଶେଷ ଯାଏଁ ଶୁଣିବେ। କାହାଣୀ ଶେଷରେ ନିଜ ମତାମତ କମେଣ୍ଟ ବକ୍ସରେ ଦେବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ତ ସାଙ୍ଗମାନେ, ଆଉ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଏହି କାହାଣୀଟିକି। କାହାଣୀଟି ଆରମ୍ଭ ହୁଏ କଟକ ସହରରୁ। ରୋହନ ନାମକ ଏକ ଯୁବକ ସେହିଠାରେ ରହୁଥାଏ। ବାପା ତାର ଜଣେ କପଡ଼ା ବ୍ୟବସାୟୀ। ପରିବାର ସଦସ୍ୟ କହିଲେ ବାପା, ମା, ତାର ଗୋଟିଏ ସାନ ଭଉଣୀ, ଜେଜେମା ଏତିକ। ଜେଜେବାପା ବହୁତ ଆଗରୁ ଆରପାରିକୁ ଯାଇସାରିଥାନ୍ତି। ତା ବାପା ତା ଜେଜେମାଙ୍କ ଗୋଟିଏ ମାତ୍ର ସନ୍ତାନ। ବାପାଙ୍କ ବ୍ୟବସାୟ ବହୁତ ଭଲ ଚାଲିଥାଏ, ତେଣୁକରି ଘରେ ପଇସାପତ୍ରର ଅଭାବ ନଥାଏ। ସମସ୍ତେ ଜାଣିଥାନ୍ତି ରୋହନ ଧନୀ ଘର ପୁଅ। ଗୁଣରେ ମଧ୍ୟ ସେ ଭାରି ଭଲ ପିଲା, ଶାନ୍ତଶିଷ୍ଟ ଏବଂ ନମ୍ର। କାହାକୁ ବଡ଼ ପାଟିରେ କଥା ମଧ୍ୟ କୁହେ ନାହିଁ। ହାତେ ମାପି ଚାଖେଣ୍ଡେ ଚାଲିବା ପିଲା ସେ। ଭାରି ଭାବିଚିନ୍ତି କରି କାମ କରେ। ରୋହନ ପାଠ ପଢ଼ାରେ ଭଲ ଥାଏ। ତାର ସ୍କୁଲ ପଢ଼ା ବର୍ତ୍ତମାନ ସମାପ୍ତ ହୋଇସାରିଥାଏ। ସହରୀ ସଭ୍ୟତାରେ ଚଳିଥାଏ, ତେଣୁକରି ଟିକିଏ ହାଇଫାଇ ଦେଖେଇ ହୁଏ। ବର୍ତ୍ତମାନ ସେ କଲେଜରେ ପଢ଼ୁଥାଏ। କଲେଜ ମଧ୍ୟ ସରିବାକୁ ଯାଏ। କଲେଜରେ ପାଠ ପଢ଼ିବା ସହିତ ବେଳେବେଳେ ସେ ଦୋକାନରେ ବାପାଙ୍କୁ ମଧ୍ୟ ସାହାଯ୍ୟ କରେ। ଦୋକାନରେ ପିଲାପିଲି ଅଛନ୍ତି ବାପାଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ସେ ବି ବେଳେବେଳେ ଯାଏ। କାରଣ ପାଠ ସିନା ପଢ଼ୁଥାଏ, ଚାକିରି କରିବାର ତାର କିଛି ଇରାଦା ନଥାଏ। ସେ ଚିନ୍ତା କରିସାରିଥାଏ ଯେ ବାପାଙ୍କ ବ୍ୟବସାୟକୁ ଆଗକୁ ବଢ଼ାଇବ। କେବଳ ଗୋଟିଏ ଶିକ୍ଷିତ ଯୁବକ ହିସାବରେ ପରିଚିତ ପାଇବା ପାଇଁ ସେ ପାଠ ପଢ଼ୁଥାଏ। ଯେହେତୁ ଦୋକାନରେ ବେଳେବେଳେ ଯାଏ ସିଏ, ତ ରେଗୁଲାର କଷ୍ଟମରମାନଙ୍କୁ ଚିହ୍ନା ହୋଇସାରିଥାଏ ସେ ଏବଂ ଆର ବ୍ୟବହାର ଭଲ ଥିବାରୁ ଲୋକମାନେ ମଧ୍ୟ ପସନ୍ଦ କରନ୍ତି। ବାପା ଯେଭଳି ପୁଅ ମଧ୍ୟ ସେହିଭଳି। କଥା ପୁରା ପାଣିରେ ସର ପକାଇଲା ପରି କୁହନ୍ତି। ବାପା ଚିନ୍ତା କରିଥାନ୍ତି ରୋହନର ଯେ ତାର କଲେଜ ପଢ଼ା ସରିସାରିବା ପରେ ତାକୁ ବିବାହ କରାଇଦେବେ ଏବଂ ଦୋକାନର ଦାୟିତ୍ୱ ମଧ୍ୟ ଦେଇଦେଇ ଆରାମ କରିବେ ସେ। ତୀର୍ଥବ୍ରତ ପାଇଁ ମଧ୍ୟ ଯିବେ, କାରଣ ବୟସ ଅଧିକ ହେଲେ ତୀର୍ଥବ୍ରତରେ ଯିବା ଅସୁବିଧା ହେବ। ରୋହନ କଲେଜରେ ଗୋଟିଏ ଝିଅକୁ ପସନ୍ଦ କରୁଥିବାରୁ ଝିଅ ଖୋଜିବାର ଟେନସନ୍ ମଧ୍ୟ ନଥାଏ। ରୋହନ ପସନ୍ଦ କରୁଥିବା ଝିଅ ବିଷୟରେ ତାର ପରିବାରରେ ସମସ୍ତେ ଜାଣିଥାନ୍ତି ଏବଂ ତା ସହ ସହମତି ମଧ୍ୟ ଥାଆନ୍ତି। ତା ଛଡ଼ା ଝିଅ ଘରେ ମଧ୍ୟ ସମସ୍ତେ ସହମତି ଥାଆନ୍ତି, କାରଣ ଯେହେତୁ ରୋହନର କୌଣସିଥିରେ ଅଭାବ ନାହିଁ, ଦେଖିବାକୁ ବି ସୁନ୍ଦର, ପଇସା ପତ୍ର ବି ଅଛି ବାପା ମାଆଙ୍କର, ପାଠ ମଧ୍ୟ ପଢ଼ିଛି, ବ୍ୟବହାର ମଧ୍ୟ ଭଲ, ତ ଝିଅର ବାପା ମାଆଙ୍କୁ ଏହି ପ୍ରସ୍ତାବରେ ଆପତ୍ତି ମଧ୍ୟ ନଥାଏ। ଝିଅଟି ବେଳେବେଳେ ନିଜ ଶାଶୁଘରକୁ ମାନେ ରୋହନ ଘରକୁ ମଧ୍ୟ ଆସେ। ତାଙ୍କ ମା ସହ କିଛି ସମୟ ବସି ଗପସପ କରେ, ଜେଜେମାଆଙ୍କୁ ମଧ୍ୟ ସ୍ନେହ କରେ ଏବଂ ତାଙ୍କ ଗୋଡ଼ ଚିପାଚିପି କରି ତାଙ୍କୁ ଆଦର କରିଦିଏ। ପରିବାର ସହ ସାହି ପଡ଼ିଶା ଏବଂ ବନ୍ଧୁ ପରିବର୍ଗଜନ ମଧ୍ୟ ଜାଣିଥାନ୍ତି ଯେ ରୋହନର ଲିପ୍ସା ନାମକ ଝିଅ ସହ ବିବାହ ହେବ ଏବଂ ସମସ୍ତେ ତାକୁ ଦେଖି ମଧ୍ୟ ଥାଆନ୍ତି। ଲିପ୍ସା ମଧ୍ୟ ଗୋରା ତକତକ, ଭାରି ସୁନ୍ଦର ଦେଖିବାକୁ, ପୁରା ମଡ଼ର୍ଣ୍ଣ ଟାଇପ୍ର। ଦୁହିଁଙ୍କ ଯୋଡ଼ି ଭାରି ସୁନ୍ଦର ଲାଗେ। ରୋହନର ମା ପ୍ରତିଥର କୁହନ୍ତି ଯେ ତୁମ ଦୁହିଁଙ୍କ ଯୋଡ଼ିକୁ କାହାରି ନଜର ନ ଲାଗିଯାଉ, କାହାରି କ'ଣ ମୋର ହିଁ ନଜର ନ ଲାଗିଯାଉ। ଜଲ୍ଦି ଜଲ୍ଦି ରୋହନର କଲେଜ ପଢ଼ା ସରିଲେ ହାତକୁ ଦି ହାତ କରିଦେବେ, ତାପରେ ଯାଇ ଝିଅ କଥା ଭାବିବେ। କାରଣ ରୋହନ ଠାରୁ ତା ଭଉଣୀ ପାଖାପାଖି 7 ବର୍ଷ ସାନ ହୋଇଥାଏ। ତେଣୁକରି ସେ ଝିଅର ପ୍ରସ୍ତାବ କିମ୍ବା ବାହାଘର ବିଷୟରେ ବର୍ତ୍ତମାନ ଚିନ୍ତା କରୁନଥାନ୍ତି। କେବଳ ରୋହନର ବାହାଘର ସରିଗଲେ ସେମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ, ଏକଥା ଭାବିଥାନ୍ତି। ରୋହନ ମଧ୍ୟ ଖୁବ୍ ସମୟ ଅତିବାହିତ କରେ ଲିପ୍ସା ସହ। ତାକୁ ବହୁତ ଆଡ଼େ ବୁଲାଇବାକୁ ନିଏ, ଖାଇବାକୁ ନୂଆ ନୂଆ ରେଷ୍ଟୁରାଣ୍ଟ ନିଏ, ସମୁଦ୍ରକୂଳ, ପାର୍କ, ସିନେମା ହଲ୍ ଆଦି ବିଭିନ୍ନ ଜାଗାକୁ ବୁଲାଇବାକୁ ନିଏ। ଘରେ ମଧ୍ୟ କେହି କିଛି କୁହନ୍ତି ନାହିଁ, କାରଣ ଆଜିକାଲିକା ପିଲା ସମୟ ବିତାଇଲେ ପରସ୍ପର ସହ ପରସ୍ପରକୁ ଭଲ ଭାବେ ଜାଣିପାରିବେ ଏବଂ ବିବାହ ପରେ ସେମାନଙ୍କୁ ଚଳିବାରେ ସୁବିଧା ହେବ। କାହାର କୌଣସି ଆପତ୍ତି ରହିବ ନାହିଁ କିମ୍ବା ମତପାର୍ଥକ୍ୟ ଦେଖାଦେବ ନାହିଁ। ତା ଛଡ଼ା ସେମାନେ ମଧ୍ୟ ଜାଣିଥାନ୍ତି ଯେ ଲିପ୍ସା ତାଙ୍କ ପରିବାର ସହ ଠିକ୍ ଭାବେ ଖାପ ଖୁଆଇ ଚଳିପାରିବ। ଦିନକର କଥା, ରୋହନ ବାପାଙ୍କ ଦୋକାନରେ ବସିଥାଏ। ତାଙ୍କ ପାଖ ପଡ଼ୋଶୀରେ ଜଣେ ସମ୍ପର୍କୀୟ ଖୁଡ଼ୀ ହେବେ, ସେ ଆସିଥାନ୍ତି ଦୋକାନକୁ ତାଙ୍କ ନଣନ୍ଦଙ୍କ ବାହାଘର ପାଇଁ ସାମାନ ନେବା ପାଇଁ। ବହୁତ ଖୋଜାବଛା ପରେ ବାହାଘର ପାଇଁ ସେ ଅନେକ ସାମାନ ବାହାର କରନ୍ତି, କିନ୍ତୁ ସେ ଯେହେତୁ ଜଣେ ସ୍ତ୍ରୀ ଲୋକ ଏବଂ ଏତେ ଗୁଡ଼ାଏ ସାମାନ ନେଇ ତାଙ୍କ ପକ୍ଷେ ଯିବା ଘରକୁ ସମ୍ଭବ ନୁହେଁ, ତେଣୁକରି ସେ ରୋହନକୁ କୁହନ୍ତି, ଟିକେ ପିଲାକୁ ପଠାଇ ସାମାନତକ ଘରେ ଦେଇ ଆସିବ। କିନ୍ତୁ ଗୋଟିଏ ପିଲା ଛୁଟିରେ ଥାଏ ଦୋକାନର, ଆଉ ଗୋଟିଏ ପିଲା ଗ୍ରାହକଙ୍କୁ ସମ୍ଭାଳିବାରେ ବ୍ୟସ୍ତ ଥାଏ। ତେଣୁକରି ରୋହନ ଚିନ୍ତା କରେ ଯେ ସେ ହିଁ ଦେଇ ଆସିବ, କାରଣ ତାର ସେମିତି କିଛି ଭାବନା ନଥାଏ ଯେ ଜିନିଷ ନେଇ ଦେଇ ଆସିଲେ ସେ ଛୋଟ ପିଲା ହେଇଯିବ କିମ୍ବା ମୂଲିଆ ମଜୁରିଆ ହୋଇଯିବ। ତେଣୁକରି ରୋହନ କହିଲା, ଖୁଡ଼ୀ, ତୁମେ ବ୍ୟସ୍ତ ହୁଅ ନାହିଁ, ଚାଲ ମୁଁ ତୁମକୁ ମୋ ଗାଡ଼ିରେ ନେଇ ଛାଡ଼ିଦେବି, ତା ସହ ଜିନିଷ ମଧ୍ୟ ଘରେ ଦେଇଦେଇ ଆସିବି। ଯେହେତୁ ସମ୍ପର୍କୀୟ ଏବଂ ଚିହ୍ନା ପରିଚୟ ଲୋକ, ତେଣୁକରି ଖୁଡ଼ୀ ମଧ୍ୟ କିଛି ଶଙ୍କା କରନ୍ତି ନାହିଁ। ରୋହନ ସହ ବାଇକରେ ବସି ଯାଆନ୍ତି ଏବଂ ଘରେ ରୋହନ ନେଇ ଯତ୍ନର ସହିତ ଖୁଡ଼ୀ ଏବଂ ଜିନିଷପତ୍ର ରଖିଦେଇ ଆସେ। ଯେହେତୁ ବାହାଘରିଆ ଘର, ତ ବେଳେବେଳେ କିଛି ନା କିଛି ସାମାନ ଆବଶ୍ୟକ ପଡ଼େ। ତେଣୁକରି ଖୁଡ଼ୀ ବେଳେବେଳେ ଦୋକାନକୁ ଆସନ୍ତି, ରୋହନ ମଧ୍ୟ ଦୋକାନରେ ଥାଏ। ତ କଥାବାର୍ତ୍ତା, ହସଗମାତ ଏବଂ ମିଳାମିଶା ହୁଏ। ଏହିଭଳି ଭାବେ ଦୁହେଁ ଦୁହିଁଙ୍କ ସହ ଅତି ନିକଟତର ହୋଇଯାଇଥାନ୍ତି। ତା ଛଡ଼ା ଖୁଡ଼ୀ କହିଥାନ୍ତି, ଯଦି କିଛି ଛୋଟ ଛୋଟ ସାମାନ ଆବଶ୍ୟକ ହେବ, ମୁଁ ତ ପ୍ରତ୍ୟେକ ଥର ଦୋକାନକୁ ଆସିପାରିବି ନାହିଁ, ତୁମ ଫୋନ୍ ନମ୍ବରଟା ଦେଇଥାଅ, ମୁଁ କହିଦେଲେ ତୁମ ଦୋକାନ ପିଲା ନେଇ ଦେଇଦେଇ ଆସିବ। ତ ରୋହନ ଦୋକାନର ଫୋନ୍ ନମ୍ବର କିମ୍ବା ବାପାଙ୍କ ଫୋନ୍ ନମ୍ବର ଦେବା ବଦଳରେ ନିଜ ଫୋନ୍ ନମ୍ବର ଦେଇ ଦେଇଥାଏ ଏବଂ ବେଳେବେଳେ ଖୁଡ଼ୀ ସେହି ଫୋନ୍ ନମ୍ବରରେ ଫୋନ୍ କରି କଥାବାର୍ତ୍ତା ହୁଅନ୍ତି। ସାମାନ କିଛି ଦେବାର ଥିଲେ ରୋହନ ନିଜେ ଯାଇ ଦେଇଦେଇ ଆସେ, କୌଣସି ଦୋକାନ ପିଲାକୁ ପଠାଏ ନାହିଁ, କାରଣ ବର୍ତ୍ତମାନ ସେ ଖୁଡ଼ୀ ଆଡ଼କୁ ଆକୃଷ୍ଟ ହୋଇସାରିଥାଏ ଏବଂ ଲିପ୍ସା ଠାରୁ ଟିକେ ଦୂରେଇ ଦୂରେଇ ରହିବାକୁ ଲାଗେ। ଏମିତି ଦେଖୁ ଦେଖୁ ଖୁଡ଼ୀଙ୍କ ନଣନ୍ଦଙ୍କ ବାହାଘର ସରିଯାଇଥାଏ ଏବଂ ତାଙ୍କ ଦାଦା ଘରେ ଏତେ ରୁହନ୍ତି ନାହିଁ, ବାହାରେ ଚାକିରି କରନ୍ତି ଭୁବନେଶ୍ୱରରେ। ଖୁଡ଼ୀଙ୍କ ପରିବାର ସଦସ୍ୟ କହିଲେ ଖୁଡ଼ୀଙ୍କର ଶାଶୁ, ସ୍ୱାମୀ, ଗୋଟିଏ ଛୋଟିଆ ପୁଅ ଏବଂ ନଣନ୍ଦ, ଯାହାର କି ଏବେ ବିବାହ ହୋଇସାରିଛି। ବର୍ତ୍ତମାନ ଘରେ କେବଳ ଖୁଡ଼ୀ, ତାଙ୍କ ଛୋଟ ପୁଅ ଏବଂ ଜେଜେମା ରହୁଛନ୍ତି, ମାନେ ଖୁଡ଼ୀଙ୍କ ଶାଶୁ ରହୁଛନ୍ତି। ଖୁଡ଼ୀଙ୍କର ସ୍ୱାମୀ ପ୍ରାୟତଃ ବାହାରେ ରୁହନ୍ତି, ବେଳେବେଳେ ଗାଁକୁ ଆସନ୍ତି। ଏମିତି ରୋହନର ଯିବା ଆସିବା ମଧ୍ୟରେ ସେମାନେ ନିକଟତର ହୋଇଯାଇଥାନ୍ତି। ବର୍ତ୍ତମାନ ସେମାନେ ସମ୍ପର୍କୀୟ ଖୁଡ଼ୀ ପୁତୁରା ନୁହେଁ, ଗୋଟିଏ ସାଙ୍ଗ ଭଳି ବ୍ୟବହାର କରନ୍ତି ଏବଂ ଘନିଷ୍ଠ ହୋଇଯାଇଥିବାରୁ ଏକ ଦୁର୍ବଳ ମୁହୂର୍ତ୍ତରେ ସେ ଦୁହେଁ ଏକାଠି ହୋଇଯାଆନ୍ତି। ବର୍ତ୍ତମାନ ରୋହନ ଖୁଡ଼ୀଙ୍କ ପ୍ରେମରେ ଏମିତି ବାଇଆ ହୋଇଥାଏ ଯେ ସେ ଲିପ୍ସାକୁ ପ୍ରାୟ ଭୁଲି ସାରିଥାଏ। ନା ତା ସହ ଫୋନରେ ଏତେ କଥାବାର୍ତ୍ତା ହୁଏ, ନା ମିଳାମିଶା କରେ, ନା ତାକୁ କେଉଁଆଡ଼େ ବୁଲାଇ ନିଏ। କହିବାକୁ ଗଲେ ସେ ଏକ ପ୍ରକାର ଇଗ୍ନୋର କରୁଥାଏ ଲିପ୍ସାକୁ। ଲିପ୍ସା ବହୁତ ଚେଷ୍ଟା କରୁଥାଏ ନିଜ ଆଡ଼ୁ ରୋହନର ନିକଟତର ହେବା ପାଇଁ, କିନ୍ତୁ ସେ ତାହା କରାଇ ଦିଏ ନାହିଁ।
କାରଣ ରୋହନ ତା ପୂର୍ବରୁ ଲିପ୍ସାର ନିକଟତର ହେବାକୁ ଚେଷ୍ଟା କରିଛି, ତା ସହ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଛି। କିନ୍ତୁ ସେହି ସମୟରେ ଲିପ୍ସା ବାରଣ କରିଛି ଏବଂ କହିଛି, ଗୋଟିଏ ଥର ବିବାହ ହୋଇଯିବାକୁ ଦିଅ, ଆମେ ଆମ ସଂସ୍କାର କେମିତି ବା ଭୁଲିଯିବା? ମୋ ବାପା ମା ଏମିତି ସଂସ୍କାର ଦେଇନାହାନ୍ତି ଯେ ବିବାହ ପୂର୍ବରୁ ଆମେ ଦୁହେଁ ଖରାପ କାମ କରିବସିବା। ପୂର୍ବରୁ ରୋହନ ମନରେ ଏକ ଅଫସୋସ ରହିଯାଇଥାଏ ଯେ ସେ ଯାହା ଚାହୁଁଛି ଲିପ୍ସା ତାହା ପାଇଁ ମନା କରୁଛି। କିନ୍ତୁ ବର୍ତ୍ତମାନ ରୋହନ ଯାହା ଚାହୁଁଛି ତାହା ଖୁଡ଼ିଙ୍କ ଠାରୁ ମିଳିଯାଉଛି। ତେଣୁକରି ସେ ଦିନକୁ ଦିନ ଲିପ୍ସା ଠାରୁ ଦୂରେଇ ଯିବାକୁ ଲାଗିଛି। ସେ ବୁଝିପାରୁନି ଯେ ସେ ଲିପ୍ସାକୁ ଧୋକା ଦେବାରେ ଲାଗିଛି। ରୋହନ ସମ୍ପର୍କୀୟ ଖୁଡ଼ିଙ୍କ ସହ ଏମିତି ଏକ ସମ୍ପର୍କରେ ବାନ୍ଧି ହୋଇଯାଇଥିଲା ଯାହାର କିଛି ଭବିଷ୍ୟତ ନାହିଁ। କିନ୍ତୁ ଯେଉଁ ସମ୍ପର୍କରେ ତାର ଭବିଷ୍ୟତ ଥିଲା ତାଠାରୁ ସେ ଦୂରେଇ ଦୂରେଇ ଯାଉଥିଲା। ଏପରିକି ନିଜ ମା ବାପାଙ୍କ ଠାରୁ ମଧ୍ୟ ସେ ବର୍ତ୍ତମାନ ଦୂରେଇ ଯାଉଥିଲା। ଅଧିକାଂଶ ସମୟ ସେହି ଖୁଡ଼ିଙ୍କ ସାଙ୍ଗରେ ସେ ବିତାଉଥିଲା। ତାଙ୍କୁ ନେଇକି ବାହାରକୁ ମଧ୍ୟ ଯାଏ ସେ ବର୍ତ୍ତମାନ। ଏମିତିକି ଗ୍ରୋସରୀ ଆଣିବା ପାଇଁ, ପାର୍କ ବୁଲାଇବା ପାଇଁ, ସିନେମା ଦେଖାଇବା ପାଇଁ ସେ ନେଇଯାଏ। ଏକଥା ଗାଁ ଲୋକ ତା ସହିତ ସାହି ଲୋକ ମଧ୍ୟ ଦେଖିଛନ୍ତି। କିନ୍ତୁ ଯେହେତୁ ସହର ଅଞ୍ଚଳ, କେହି କିଛି କୁହନ୍ତି ନାହିଁ। କେବଳ ନିଜେ ଦେଖି ଚୁପଚାପ ରହିଯାଆନ୍ତି। ଏଣେ ରୋହନ ବହୁତ ଦିନ ଯାଏଁ ଲିପ୍ସା ସହ ଦେଖା କରିନଥାଏ କିମ୍ବା କଥାବାର୍ତ୍ତା ହୋଇନଥାଏ। ଲିପ୍ସା କିନ୍ତୁ ନିଜ ଆଡ଼ୁ ବହୁତ ଚେଷ୍ଟା କରିଛି ରୋହନ ସହ ଯୋଗାଯୋଗ କରିବା ପାଇଁ, କିନ୍ତୁ ସମ୍ଭବ ହୋଇନାହିଁ। ତେଣୁକରି ସେ ବର୍ତ୍ତମାନ ଚିନ୍ତା କଲା ଯେ ସେ ଆଜି ଯାଇ ରୋହନ ଘର ଆଡ଼େ ବୁଲି ଆସିବ। ଏହା ଚିନ୍ତା କରି ସେ ସେଦିନ ସନ୍ଧ୍ୟାରେ ରୋହନ ଘର ଆଡ଼େ ବାହାରିଯାଏ ଏବଂ ଯାଇ ପହଞ୍ଚିଯାଏ ରୋହନ ଘରେ। ରୋହନର ମାଆଙ୍କୁ ଏବଂ ଜେଜେମାଆଙ୍କୁ ପ୍ରଣାମ କରେ ଏବଂ କିଛି ସମୟ ସେମାନଙ୍କ ସହ କଥାବାର୍ତ୍ତା ହୁଏ ଏବଂ ତାପରେ ରୋହନ ବିଷୟରେ ପଚାରେ। କିନ୍ତୁ ରୋହନର ମା କୁହନ୍ତି ଯେ ସେ ଘରେ ନାହିଁ, ପଡ଼ୋଶୀ ଖୁଡ଼ିଙ୍କ ସହ କୁଆଡ଼େ ବାହାରକୁ ଯାଇଛି। ଏହା ଶୁଣି ଲିପ୍ସା ମନ ଟିକେ ବସିଯାଏ, କାରଣ ସେ ବହୁତ ଥର ସମସ୍ତଙ୍କ ପାଟିରୁ ରୋହନ ସମ୍ପର୍କୀୟ ଖୁଡ଼ିଙ୍କ ବିଷୟରେ ଶୁଣି ସାରିଲାଣି। ତେଣୁକରି ତା ମନରେ ଟିକେ ଟିକେ ସନ୍ଦେହ ମଧ୍ୟ ହୁଏ। କିନ୍ତୁ କ'ଣ ବା କରିବ, ଯେହେତୁ ଖୁଡ଼ି ପୁତୁରା ସମ୍ପର୍କରେ ସେ ଦାଗ ଲଗାଇ ପାରିବନି, ତା ଛଡ଼ା ସେ ରୋହନକୁ ମଧ୍ୟ ଛାଡ଼ିପାରିବ ନାହିଁ। ତେଣୁକରି ସେ ଚୁପଚାପ ପଳେଇ ଆସେ ତାଙ୍କ ଘରୁ। ତାର କିଛି ଦିନ ଯାଏଁ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଲିପ୍ସାର ରୋହନ ସହ କିଛି ଯୋଗାଯୋଗ ହୋଇପାରେ ନାହିଁ। ଗୋଟିଏ ଦିନ ସନ୍ଧ୍ୟାରେ ଲିପ୍ସା କିଛି ଆବଶ୍ୟକୀୟ ଜିନିଷ ପାଇଁ ବଜାର ଯାଇଥିବା ସମୟରେ ବଜାରରେ ରୋହନକୁ ସେହି ସମ୍ପର୍କୀୟ ଖୁଡ଼ିଙ୍କ ସହ ବାଇକ୍ରେ ଦେଖେ। ସେମାନେ କାନ୍ଧରେ କାନ୍ଧ ପକାଇକି, ମାନେ ଖୁଡ଼ି ରୋହନର କାନ୍ଧରେ ହାତ ପକାଇ ଯାଉଥାନ୍ତି ବଜାରରେ। ଏହା ଦେଖି ଲିପ୍ସାକୁ ଭାରି ଖରାପ ଲାଗେ, କାରଣ ଯାହା ହେଲେ ବି ସେ ସମ୍ପର୍କରେ ଗୋଟେ ଖୁଡ଼ି, ଏମିତି କ'ଣ ଯେ ବସିବେ ଜଣଙ୍କ ସାଙ୍ଗରେ ବାଇକ୍ରେ, ତା ପୁଣି ତାଙ୍କ କାନ୍ଧରେ ହାତ ପକାଇ, ସେ ବି ନିଜ ଖୁଡ଼ି ନୁହଁ, ସମ୍ପର୍କୀୟ ଖୁଡ଼ି। ତା ଛଡ଼ା ରୋହନ ଏବଂ ଲିପ୍ସା କଲେଜରେ ପଢ଼ିବା ସମୟରେ ସେମାନଙ୍କ ଗୋଟିଏ କମନ୍ ଫ୍ରେଣ୍ଡ ଥାଏ। ସେ ଦୁହିଁଙ୍କ ସାଙ୍ଗରେ ବହୁତ ଭଲ ସାଙ୍ଗ ହୁଏ। ସେ ବର୍ତ୍ତମାନ ଲିପ୍ସାକୁ ରୋହନର ଏବଂ ଖୁଡ଼ିଙ୍କ ସମ୍ପର୍କ ବିଷୟରେ ସବୁ କହିସାରିଥାଏ, କାରଣ ପୁଅମାନଙ୍କ କଥା ତ ଜାଣିଛନ୍ତି, ଗପସପ ଖଟି ସମୟରେ ପ୍ରତ୍ୟେକ କଥା ହୁଅନ୍ତି ସେମାନେ। କେଉଁ ଝିଅ ସହ ସେମାନେ କେମିତି ସମୟ ବିତାନ୍ତି, କିଭଳି କଥାବାର୍ତ୍ତା କରନ୍ତି, କେମିତି ତାକୁ ହ୍ୟାଣ୍ଡେଲ୍ କରନ୍ତି, ସେହି ସବୁ ବିଷୟରେ କଥାବାର୍ତ୍ତା ହୁଅନ୍ତି। ତ ରୋହନ ମଧ୍ୟ ଖୁଡ଼ିଙ୍କର ଏବଂ ତାର ସମ୍ପର୍କ ବିଷୟରେ ସବୁ କହେ ସେହି ସାଙ୍ଗକୁ ଏବଂ ସେହି ସାଙ୍ଗ ଲିପ୍ସାକୁ ବର୍ତ୍ତମାନ ସବୁ କହିସାରିଥାଏ। ବର୍ତ୍ତମାନ ଲିପ୍ସାର ଆଉ କିଛି ବୁଝିବାରେ ଅସୁବିଧା ନଥାଏ, ସେ ସମସ୍ତ କଥା ବୁଝିସାରିଥାଏ। ଏମିତି କିଛି ଦିନ ବିତିଯିବା ପରେ ରୋହନର ବର୍ତ୍ତମାନ ମନ ଭରି ସାରିଥାଏ ଖୁଡ଼ିଙ୍କ ପାଖରୁ। ତା ଛଡ଼ା ରୋହନର ବାପା ମଧ୍ୟ ବର୍ତ୍ତମାନ ତତ୍ପର ହେଉଥାନ୍ତି ରୋହନର ବାହାଘର ପାଇଁ। ତେଣୁକରି ସେ କୁହନ୍ତି ଯେ ଲିପ୍ସା ଘରେ ଯାଇ ବୁଝି ଆସିବ। ତେଣୁକରି ରୋହନ ବର୍ତ୍ତମାନ ଚେଷ୍ଟା କରେ ଲିପ୍ସା ସହ ଯୋଗାଯୋଗ କରିବା ପାଇଁ। କିନ୍ତୁ ଲିପ୍ସା ଯେହେତୁ ସମ୍ପର୍କୀୟ ଖୁଡ଼ି ଏବଂ ରୋହନ ବିଷୟରେ ସବୁ କଥା ଜାଣିସାରିଥାଏ, ସେ ରୋହନଠାରୁ ଦୂରାଇ ରହିବାକୁ ଲାଗେ। କିନ୍ତୁ ରୋହନ ବୁଝିପାରେ ନାହିଁ ଲିପ୍ସା ତା'ଠାରୁ ଦୂରାଇ ଯାଉଛି କାହିଁକି।
ଏମିତି କିଛି ମାସ ବିତିଯାଏ। ବର୍ତ୍ତମାନ ରୋହନ ଚିନ୍ତା କରେ, ଲିପ୍ସା ଘରକୁ ଯାଇ ସିଧାସଳଖ ତା ବାପା ମା ସହ ତାଙ୍କ ବାହାଘର ବିଷୟରେ କଥା ହୋଇଯିବ। ଏହା ଚିନ୍ତା କରି ଗୋଟିଏ ଦିନ ସନ୍ଧ୍ୟାରେ ରୋହନ ଚାଲିଯାଏ ଲିପ୍ସା ଘରକୁ। କିନ୍ତୁ ଲିପ୍ସାର ବାପା ମା ରୋକଠୋକ ମନା କରିଦିଅନ୍ତି ଏହି ବାହାଘର ପାଇଁ। କୁହନ୍ତି ଯେ ଲିପ୍ସା ତୁମ ସହ ବିବାହ କରିବାକୁ ରାଜି ନୁହଁ। ଏହା ଶୁଣି ରୋହନର ମୁଣ୍ଡ ଘୂରାଇଯାଏ। ସେ ଚିନ୍ତା କରିପାରେ ନାହିଁ, ଲିପ୍ସା ଆଉ ତା ମଧ୍ୟରେ କୌଣସି ଝଗଡ଼ାଝାଟି ହୋଇନାହିଁ କି କିଛି ମନାନ୍ତର ମତାନ୍ତର ମଧ୍ୟ ହୋଇନାହିଁ, ତେବେ ଲିପ୍ସା ହଠାତ୍ ବିବାହ ପାଇଁ ମନା କରୁଛି କାହିଁକି? ଏଣେ ରୋହନ ଘରେ ବାରମ୍ବାର ପଚାରୁଥାନ୍ତି ରୋହନକୁ ଯେ ଲିପ୍ସାର ବାପା ମା ସହ କଥା ହେବାକୁ ତୁ ଯାଇଥିଲୁ, କ'ଣ ହେଲା ସେଠି? କିନ୍ତୁ ରୋହନ କିଛି ନ କହି ଏଡ଼ାଇ ଦିଏ କଥାଟିକୁ। ଏମିତି ଗୋଟିଏ ଦିନ ସନ୍ଧ୍ୟାରେ ସାଙ୍ଗସାଥି ସହ ରୋହନ ବସି ଖଟି କରିବା ସମୟରେ ସେହି କମନ୍ ଫ୍ରେଣ୍ଡ ସିଏ ଟିକେ ଅଧିକ ପିଇ ଦେଇଥାଏ, ମାନେ ମଦ୍ୟପାନ କରିଦେଇଥାଏ। ତ ସେ ସବୁ କଥା ରୋହନକୁ କହିଦିଏ। ରୋହନ କିନ୍ତୁ ପୁରା ହୋସରେ ଥାଏ, ତେଣୁକରି ସେ ବୁଝିପାରେ ଯେ ବର୍ତ୍ତମାନ ଲିପ୍ସା ଆଉ କେବେ ମଧ୍ୟ ତାର ହେବ ନାହିଁ। ଲିପ୍ସା ସମ୍ପର୍କୀୟ ଖୁଡ଼ି ଏବଂ ରୋହନ ବିଷୟରେ ସବୁ ସତ କଥା ଜାଣିସାରିଛି। ଏସବୁ ଶୁଣିସାରିବା ପରେ ରୋହନର ପାଦ ତଳୁ ମାଟି ଖସିଯାଏ। ବର୍ତ୍ତମାନ ସେ ପଶ୍ଚାତାପ କରିବାକୁ ଲାଗେ, କାରଣ ଲିପ୍ସା ଗୋଟିଏ ଭାରି ଭଲ ଝିଅ ଥିଲା। ଏତେ ସୁନ୍ଦର ଏବଂ ଭଲ ଝିଅଟିଏ ତା ଭାଗ୍ୟରେ ଜୁଟିଥିଲା। କିନ୍ତୁ ସେ ନିଜ କାର୍ଯ୍ୟ ପାଇଁ ଏବଂ ନିଜର ଭୁଲ ଡିସିସନ୍ ପାଇଁ ବର୍ତ୍ତମାନ ତାକୁ ହରେଇ ବସିଛି। ଏବେ ବର୍ତ୍ତମାନ ଲିପ୍ସା କେବେ ମଧ୍ୟ ତାର ହୋଇପାରିବ ନାହିଁ। ଘରେ ମଧ୍ୟ ସେ ଜଣାଇ ସାରିଥାଏ ଯେ ଲିପ୍ସା ବାହାଘର ପାଇଁ ରାଜି ନୁହେଁ। ଘର ଲୋକ କିନ୍ତୁ କାରଣ ପଚାରିବା ସମୟରେ ରୋହନ ଆଉ କିଛି କହିପାରେ ନାହିଁ। କ'ଣ ବା କହିବ ଯେ ସେ ଧୋକା ଦେଇଛି ଲିପ୍ସାକୁ, ତେଣୁକରି ଲିପ୍ସା ତାଠୁ ଦୂରକୁ ଚାଲିଯାଇଛି। କେବଳ କିଛି ସମୟର ପରକୀୟ ପ୍ରୀତି ପାଇଁ ସେ ତା ପ୍ରେମିକାକୁ ଧୋକା ଦେଇଥିଲା, ଛଳନା କରିଥିଲା ତା ସହ। ଏମିତି କେମିତି ସେ ନିଜ ମୁହଁରେ କହିପାରିବ? କିନ୍ତୁ ସତ କଥା ତ କେବେ ମଧ୍ୟ ଲୁଚିକରି ରହିବ ନାହିଁ। କଥାଟି ଦିନେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ସମସ୍ତେ ଜାଣିସାରିଥିଲେ ବର୍ତ୍ତମାନ ଏହି ବିଷୟରେ। ବର୍ତ୍ତମାନ ରୋହନକୁ ଲିପ୍ସା କ'ଣ, ଆଉ କୌଣସି ମଧ୍ୟ ପ୍ରସ୍ତାବ ମିଳିବା ସହଜ ହୋଇନଥିଲା। ଯେ କେହି ବି ଶୁଣନ୍ତି ରୋହନ ବିଷୟରେ, ସମସ୍ତେ ମନା କରିଦିଅନ୍ତି ନିଜ ଝିଅ ଦେବା ପାଇଁ। ଏକଥା ଜାଣି ରୋହନର ବାପା ମା ପୁରା ଭାଙ୍ଗି ସାରିଥାନ୍ତି। ରୋହନ ମଧ୍ୟ ନିଜକୁ ନିଜେ ବହୁତ ଲଜ୍ଜିତ ଅନୁଭବ କରେ ଏବଂ ବର୍ତ୍ତମାନ ସେ ଚିନ୍ତା କରେ ସେ ସହର ଛାଡ଼ି ଚାଲିଯିବ ଏବଂ ସେଇଆ ହିଁ କରେ। ସହର ଛାଡ଼ି ସେ ବହୁତ ଦୂରକୁ ଚାଲିଯାଏ। ସବୁକିଛି ସିନା ସେ ପଛରେ ଛାଡ଼ି ଚାଲିଯାଇଥାଏ, ସାଙ୍ଗରେ ନେଇଯାଇଥାଏ କେବଳ ଅନୁତାପ ଆଉ ପଶ୍ଚାତାପ, ଯାହାକୁ କି ପୁରା ଜୀବନ ତାକୁ ସାଙ୍ଗରେ ନେଇ ଚାଲିବାକୁ ପଡ଼ିବ।